ପିଲାମାନେ, ଆଜିର ଏ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଶକ୍ତି ଓ କାର୍ଯ୍ୟ ବିଷୟର ରାସାୟନିକ ଶକ୍ତି ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆଉ ଏକ ପ୍ରକାର ଶକ୍ତି, ଯାହା ଯାନ୍ତ୍ରିକ ଶକ୍ତି ବୋଲି ତାକୁ କହିଥାଉ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଯାନ୍ତ୍ରିକ ଶକ୍ତିର ଉତ୍ସ କ'ଣ କ'ଣ ତା ସମ୍ବନ୍ଧୀୟ ଆମେ କିଛି ଧାରଣା ପାଇବା। ଆଜିର ପ୍ରସଙ୍ଗ ହେଲା ତୁମର ଯାନ୍ତ୍ରିକ ଶକ୍ତି। ଆଚ୍ଛା ପିଲାମାନେ, ତମେ ବର୍ଷା ସମୟର ଦୃଶ୍ୟ କେବେ ଅନୁଭବ କରିଛ ବା ଦେଖିଛ? ବର୍ଷା ସମୟରେ ପାଣି ବୋହିଯାଏ, ତା ସହିତ ଅନେକ ଜିନିଷ ମଧ୍ୟ ଭାସିଯାଏ। ଭାସିଯାଏ କି ନାହିଁ? ବର୍ଷା ଓ ବନ୍ୟା ସମୟରେ କାହିଁକି ଏସବୁ ଭାସି ଯାଇଥାଏ? ବର୍ଷା ଆଉ ବନ୍ୟା ସମୟରେ ପାଣିର ସ୍ରୋତ ପ୍ରଖର ଥାଏ, ତେଣୁ ଏହି ସ୍ରୋତରେ ଏକ ଶକ୍ତି ଥାଏ, ଯାହାକୁ ଆମେ ଯାନ୍ତ୍ରିକ ଶକ୍ତି ବୋଲି କହିଥାନ୍ତି। ଏହି ଯାନ୍ତ୍ରିକ ଶକ୍ତି ଫଳରେ ବନ୍ୟା ସମୟରେ ଘରଦ୍ୱାର, ଛପର, ଗଛଲତା ଇତ୍ୟାଦି ସବୁ ବୋହି ନେଇଯାଇଥାଏ। ତମର ପ୍ରଶ୍ନ ବର୍ତ୍ତମାନ ଆସିଲା, ଏଠି ପ୍ରଶ୍ନ ଆସିବ, କେଉଁ ଶକ୍ତି ଯୋଗୁଁ ବନ୍ୟା ସମୟରେ ଘରଦ୍ୱାର ଭାସି ଯାଇଥାଏ? ଉତ୍ତର ତାହେଲେ କ'ଣ ଆସିବ? ଉତ୍ତର ଆସିବ ଯାନ୍ତ୍ରିକ ଶକ୍ତି। ପିଲାମାନେ, ତମେ ଝଡ଼ ବାତ୍ୟା ସମୟର ଦୃଶ୍ୟ ଦେଖିଛ କି ନାହିଁ? ଦେଖିଥିବ। ଝଡ଼ ବାତ୍ୟା ସମୟରେ ଗଛର ଡାଳପତ୍ର, ଚାଳଘରର ଛପର, ଆଜବେଷ୍ଟ ଆଦି ଉଡ଼ିଯାଏ। ମନରେ ପ୍ରଶ୍ନ ଆସିବ, ଏଗୁଡ଼ିକୁ କିଏ ଉଡ଼େଇଲା? ମାନେ ଏଗୁଡ଼ିକୁ ପବନ ଉଡ଼ାଇଲା। ତାହେଲେ ପବନ ସ୍ରୋତ ଉଡ଼େଇଲା। ତାହେଲେ ଆମେ ଜାଣିଲେ ଯେ ପବନରେ ମଧ୍ୟ ଶକ୍ତି ରହିଛି, ଯାହାକୁ ପବନ ସ୍ରୋତର ଶକ୍ତି କହିବା। କି ସେ ପବନ ସ୍ରୋତରେ କି ଶକ୍ତି ରହିଥାଏ? ସେ ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ରହିଥାଏ। ତାହେଲେ ଏଇଠି ଆମର ଗୋଟିଏ ପ୍ରଶ୍ନ ଆସୁଛି ଯେ ଝଡ଼ ବାତ୍ୟା ସମୟରେ ନଡ଼ା ଛପର ଉଡ଼ିଯାଏ କାହିଁକି? ପ୍ରଶ୍ନ ଆସିବ, ଝଡ଼ ବାତ୍ୟା ସମୟରେ ନଡ଼ା ଛପର ଘର ଉଡ଼ିଯାଏ କାହିଁକି? ଉତ୍ତର କ'ଣ ଲେଖିବା ଆମେ? ଉତ୍ତର ଲେଖିବା, ପବନ ସ୍ରୋତରେ ଏକ ଶକ୍ତି ଥାଏ, ଯେଉଁ ଶକ୍ତି କି ଯାନ୍ତ୍ରିକ ଶକ୍ତି ରୂପରେ ନାମିତ କରାଯାଇଛି। ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ ତାହା ଯାନ୍ତ୍ରିକ ଶକ୍ତି। ତେଣୁ ଯାନ୍ତ୍ରିକ ଶକ୍ତି ଥିବା ଯୋଗୁଁ ନଡ଼ା ଛପର ଘର ସବୁ ଉଡ଼ିଯାଏ। ସେମିତି ଆମେ ଆଉ ଏକ ଉଦାହରଣ ଯାନ୍ତ୍ରିକ ଶକ୍ତିର ଦେଇପାରିବା। ପିଲାମାନେ, ଘରେ ମା ଭାତ ରାନ୍ଧୁଥିବାର ଲକ୍ଷ୍ୟ କରିଥିବ। ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼ା ଯାଇଥିବା ଢାଙ୍କୁଣୀକି ମଧ୍ୟ ଲକ୍ଷ୍ୟ କରିଥିବ। କରିଛ ନା ନାହିଁ? ନିଶ୍ଚିତ କରିଥିବ। ଦେଖିବ ଢାଙ୍କୁଣୀଟି ଉପରକୁ ଉଠୁଛି। ଏପରି କାହିଁକି ହେଉଛି? ହାଣ୍ଡିରେ ଥିବା ଜଳ ବାଷ୍ପ ହୋଇ ଉପରକୁ ଉଠୁଛି। ଏଥିରେ ଆମେ ଜାଣିଲେ ଯେ ବାଷ୍ପ ସ୍ରୋତରେ ମଧ୍ୟ ଶକ୍ତି ରହିଛି, ଯାହା ହାଣ୍ଡିକୁ ଉପରକୁ ଉଠାଉଛି। ଯେଉଁ ଶକ୍ତି ଏଇ କାମ କରୁଛି ତାହା କି ଶକ୍ତି? ତାହା ହେଲା ଯାନ୍ତ୍ରିକ ଶକ୍ତି। ତାହେଲେ ଆମେ ଜାଣିଲେ ଯେ ଜଳସ୍ରୋତ, ପବନ ସ୍ରୋତ ଓ ବାଷ୍ପ ସ୍ରୋତରେ ମଧ୍ୟ ଏକ ଶକ୍ତି ରହିଛି, ଯାହା ଯାନ୍ତ୍ରିକ ଶକ୍ତି ବୋଲି କୁହାଯାଏ। ବର୍ତ୍ତମାନ ତମମାନଙ୍କ ପାଇଁ ପ୍ରଶ୍ନ ଯେ ଯାନ୍ତ୍ରିକ ଶକ୍ତିର ଉତ୍ସ କିଏ କିଏ? ଯାନ୍ତ୍ରିକ ଶକ୍ତିର ଉତ୍ସ କିଏ? କିଏ କିଏ ସବୁ ଯାନ୍ତ୍ରିକ ଶକ୍ତିର ଉତ୍ସ କହିବା ଦେଖି? ପବନ ସ୍ରୋତ, ଯୋଉଥିରେ କି ଯାନ୍ତ୍ରିକ ଶକ୍ତି ଥାଏ, ବାଷ୍ପ ସ୍ରୋତ, ଜଳ ସ୍ରୋତ। ଏଇ ତିନୋଟି ହେଉଛି ଯାନ୍ତ୍ରିକ ଶକ୍ତିର ଉତ୍ସ। ବର୍ତ୍ତମାନ ଆମେ ଛୋଟ ଛୋଟ ପରୀକ୍ଷା ମାଧ୍ୟମରେ ଆମେ ଏଇ ଶକ୍ତିର ବିଷୟରେ ଜାଣିପାରିବା ଯେ କେଉଁ କେଉଁ ଏଇ କେଉଁଥିରେ ଯାନ୍ତ୍ରିକ ଶକ୍ତି ସବୁ ରହିଛି, ପବନ ସ୍ରୋତରେ କେମିତି ଯାନ୍ତ୍ରିକ ଶକ୍ତି ରହିଛି, ଜଳ ସ୍ରୋତରେ ମଧ୍ୟ କେମିତି ଯାନ୍ତ୍ରିକ ଶକ୍ତି ରହିଛି, ଆଉ ବାଷ୍ପ ସ୍ରୋତରେ କେମିତି ଯାନ୍ତ୍ରିକ ଶକ୍ତି ରହିଛି, ତାର ଆମେ ଛୋଟ ଛୋଟ ପରୀକ୍ଷା ମାଧ୍ୟମରେ ଆମେ ଜାଣିପାରିବା ଯେ ସେଇ ଶକ୍ତିର ପ୍ରୟୋଗ। ଯେତେବେଳେ ପିଲାମାନେ ଦେଖୁଛ, ଯେତେବେଳେ ମୁଁ ଚକ୍ରିଟିକି ଫୁଙ୍କି ଦେଉଛି, ତାହା ପବନ ସ୍ରୋତର ବେଗ ଅଧିକ ହେବାରୁ ଚକ୍ରିଟି ଘୁରି ବୁଲୁଛି। ସେଥିପାଇଁ ଆମେ ଜାଣିଲେ ଯେ ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥିବା ଯୋଗୁଁ ଚକ୍ରିଟି ଘୁରିଲା। ଏମିତି ମଧ୍ୟ ତମେ ଗୋଟେ ତାଳପତ୍ରର ଚକ୍ରି କରି ସେଥିରେ ଖଡ଼ିକା କେଞ୍ଚି ତାକୁ ପବନ ଥିବା ସ୍ଥାନରେ ତମେ ଯଦି ଦୌଡ଼ିବ, ତା ଦେଖିବ ଯେ ଚକ୍ରିଟି ମଧ୍ୟ ଏମିତି ଘୁରି ବୁଲିବ। ସେଥିରୁ ଆମେ ଜାଣିବ ଯେ ପବନ ସ୍ରୋତରେ ଶକ୍ତି ଥିବା ଯୋଗୁଁ ତାହା ଘୁରିଲା। ଆହୁରି ମଧ୍ୟ ଆମେ ଆଉ ଏକ ଶକ୍ତି ବିଷୟରେ ଜାଣିବା, ଯାହାକି ଜଳ ସ୍ରୋତର ଶକ୍ତିରେ କିପରି ଚକ୍ରିଟି ଘୁରୁଛି ତା ବିଷୟରେ ମଧ୍ୟ ଆମେ ଜାଣିବା।
ଗୋଟେ ଟ୍ୟାପ୍ରେ ଆମର ପାଣିର ସ୍ରୋତ ପ୍ରଖର ଥିବାରୁ ଚକ୍ରିଟି କିପରି ବୁଲୁଛି ତାହା ଆମେ ଦେଖିପାରୁଛନ୍ତି ଯେ ଏହି ଜଳ ସ୍ରୋତରେ ଏକ ଶକ୍ତି ରହିଛି, ଯାହାକି ଯାନ୍ତ୍ରିକ ଶକ୍ତି ରୂପେ ତାକୁ ଚିହ୍ନିତ କରାଯାଇଛି। ଏ ଯାନ୍ତ୍ରିକ ଶକ୍ତି ଯୋଗୁଁ ଏହି ଚକ୍ରିଟି ଘୁରୁଛି।
ପିଲାମାନେ, ଏ କାଳାଂଶଟିରେ ଆମେ ଯାନ୍ତ୍ରିକ ଶକ୍ତି ବିଷୟରେ ଜାଣିଲେ, ଆଉ ଯାନ୍ତ୍ରିକ ଶକ୍ତିର ଉତ୍ସ ମାଧ୍ୟମରେ ଉତ୍ସ ବିଷୟରେ ଜାଣିଲେ ଏବଂ ଯାନ୍ତ୍ରିକ ଶକ୍ତିର ବିଭିନ୍ନ ପ୍ରକାର ପରୀକ୍ଷା ମାଧ୍ୟମରେ ଯାନ୍ତ୍ରିକ ଶକ୍ତିର ବିଷୟରେ ଅବଗତ ହେଲେ। ଆଜିର ଏ ଶିକ୍ଷାଦାନକୁ ଏଇଠି ରଖିବା। ଧନ୍ୟବାଦ।